ଡର ଲାଗୁଛି।
ଡର ଲାଗୁଛି ମାଲୋ, ଏତେ ଡର ଲାଗୁଛି। କହିବି ତାକୁ ହଗିସ୍ ପିନ୍ଧେଇକି ନେଇକି ଚାଲିବ।
ଗରୁଡ଼।
ଆରେ ସିଏ ଆଜି ସର୍ପ ଯାଇକି ପୁରୀ ଯାଉଛି ନା, ଦରକାର ପଡ଼ିଲେ ଦିଲ୍ଲୀ ଯିବ। ଆରେ ଟୋକା ଉଡ଼ିଲାଣି ମାନେ ଉଡ଼ିଗଲା ଆଉ।
ଇଏ ଗାଡ଼ି ଟାଇମ୍ ହେଇଗଲାଣି, ଜଲ୍ଦି ବାହାରି ପଡ଼। ଏ ବାପା, କଣ ଫୋନ କରିବ ହେଲା? ଏ ଶୁଣୁ ଶୁଣୁ, ଆସିଲା ବେଳେ ମୋ ପାଇଁ ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କ ମୂର୍ତ୍ତି ଆଣିବ।
ହଁ ବାପା, ଜଗନ୍ନାଥ ମୂର୍ତ୍ତି ମହାପ୍ରସାଦ ସବୁ ନେଇକି ଯିବି। ଚାଲ, ଡେରି କଥା
ଆରେ ସାଙ୍ଗ ହେଇକି ଯାଉଛ, ସାଙ୍ଗ ହେଇକି ଆଉ ଟିକେ ମତେ ଫୋନ କରିବ। ଏଇ ଆସିଲା।
କଣ କରୁଛନ୍ତି? ଯା ଟିକେ ତାକୁ ବୁଝା। ବୁଝେଇ ବୁଝେଇ ଥକି ଗଲିଣି। ସେଇ ଗୋଟିଏ ଜିଦି, ମୋ ଭାଇ ନ ଆସିବା ଯାଏ ମୁଁ କୁଆଡେ ଯିବିନି। ଆରେ ମା, ଟିକେ ଯା ତାକୁ ବୁଝା।
ସେଇଟା କେବେ ବି ସମ୍ଭବ ନୁହଁ। ମୁଁ ଥରେ କହିଲି, ମୋ ଭାଇ କେବଳ ନ ଦେଖିବା ଯାଏ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଏ କି ପ୍ରକାର ଜିଦି? ଏମିତି ଜିଦି କରନ୍ତିନି ମା। ମୋ ସୁନା ମାଟା, ତୁ ଯା, ତୋ ଭାଇ ଆସିବାର ଥିଲେ ସେ ଆସି ସାରନ୍ତାଣି।
ନାଇଁ ଲୋ, ମୋ ମନ କହୁଛି ମୋ ଭାଇ ଏଇଠି କୋଉଠି ଅଛି, ସେ ଆଖପାଖରେ ଅଛି।
ଏଇଠି କୋଉଠି ଅଛି, ଆଖ ପାଖରେ ଅଛି, ତାହେଲେ ଆସୁନି କାହିଁକି?
ତୁ କଣ ଜାଣିନୁ, ସେ ପରା ମୋ